ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ଚତୁର୍ଥ ଭାଗକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆମେ ଚତୁର୍ଥ ଭାଗ ଆଲୋଚନା କରିବା ପୂର୍ବରୁ ପୂର୍ବ ଭାଗମାନଙ୍କରେ କ'ଣ କ'ଣ ପଢ଼ିଥିଲେ ଟିକେ ମନେ ପକାଇବା। ସୁରମା ପ୍ରଥମେ କୋଠରୀରୁ 1000 ଲେଖେ ଅଣ୍ଡା ସଂଗ୍ରହ କରିଥିଲା। ସେଠାରେ କେତେ ହେଇଥିଲା? 10,000। 10,000କୁ ଆମେ କହିଥିଲେ 1 ଅୟୁତ। ତାପରେ ଗତ ରବିବାର ଦିନ ଟ୍ରକରେ ଯାଇଥିବା ଅଣ୍ଡା ଗୁଡ଼ିକୁ ସୁରମା କିପରି ହିସାବ କଲା? ଗୋଟିଏ ଟ୍ରକରେ 1 ଅୟୁତ ଅଣ୍ଡା ଗଲା। ସେହିପରି 10ଟି ଟ୍ରକରେ 10 ଅୟୁତ ଅଣ୍ଡା ଗଲା। ସେଇ 10 ଅୟୁତକୁ ଆମେ କହିଲେ 1 ଲକ୍ଷ। 1 ଲକ୍ଷଟି ହେଉଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ଯେପରି 9 ଅୟୁତ 9,999ରେ 1 ଯୋଗ କଲେ ଆମେ ପାଉଥିଲେ କେତେ? 1 ଲକ୍ଷ। ସେଇ 1 ଲକ୍ଷ ହେଉଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ସେଇ 1 ଲକ୍ଷରେ 1 ଲେଖେ ଯୋଗ କରି ଆମେ ବିଭିନ୍ନ ପ୍ରକାର ସଂଖ୍ୟା ଗଢ଼ିଥିଲେ। 1 ଲକ୍ଷରେ 1 ଯୋଗ କଲେ 1,00,001 ପାଇବା, ଯାହାକି 1 ଲକ୍ଷର ଠିକ୍ ପରବର୍ତ୍ତୀ ସଂଖ୍ୟା। ସେହିପରି ଆମେ 6 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କ'ଣ ପାଇଥିଲେ? 9,09,09,999। ତାପରେ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ସହିତ ସେହି ସଂଖ୍ୟାର ନାମ ଏବଂ କିପରି ପଢ଼ିବା ସେଗୁଡ଼ିକ ମଧ୍ୟ ଆଲୋଚନା କରିଥିଲେ। ଦେଖ, ଏହି ସାରଣୀଟିକୁ ଲକ୍ଷ୍ୟ କର। ପୂର୍ବ ଭାଗରେ ଏହି ସଂଖ୍ୟା ଗୁଡ଼ିକର ଲେଖିଥିଲେ ଏବଂ ନାମ ମଧ୍ୟ କହିଥିଲେ କିପରି ପଢ଼ିବା। ଗୋଟିଏ ଉଦାହରଣ ନେବା। ଦେଖ, ଲେଖା ହେଇଛି କେତେ? 1,02,03,456। କିପରି ପଢ଼ିବା? 1,23,456। ଗତ ରବିବାର ଦିନ ସୁରମା କୁକୁଡ଼ା ଫାର୍ମ ଯାଇଥିଲା। ବାପାଙ୍କ ସହିତ ଯାଇ ବାପାଙ୍କୁ ବିଭିନ୍ନ କାମରେ ହିସାବ କରେ। କୁକୁଡ଼ା ଅଣ୍ଡା ଟ୍ରକରେ ଯାଇଥିବା ଅଣ୍ଡା ଗୁଡ଼ିକୁ ହିସାବ କଲା। ଗତ ରବିବାର ଦିନ ବିଭିନ୍ନ ସ୍ଥାନକୁ ଅଣ୍ଡା ଯାଇଥିଲା। ସେଇ ଟ୍ରକରେ କେତେ ଟଙ୍କା କୁକୁଡ଼ା ଫାର୍ମକୁ ଆସିଲା ସେଗୁଡ଼ିକ ମଧ୍ୟ ହିସାବ କରିଥିଲା। ଦେଖ, ସୁରମା କିପରି ଲେଖିଥିଲା। କେଉଁ କେଉଁ ସ୍ଥାନକୁ ଅଣ୍ଡା ଗଲା? ଭୁବନ, କଟକ, ଆଠଗଡ଼, କାମାକ୍ଷାନଗର, ସୁକିନ୍ଦା, ଅନୁଗୁଳ, ହିନ୍ଦୋଳ। କେତେ ଟଙ୍କା ବିଭିନ୍ନ ଟ୍ରକରେ ଯାଇଥିବା, ବିଭିନ୍ନ ସ୍ଥାନକୁ ଯାଇଥିବା ଟ୍ରକର ଅଣ୍ଡା ଗୁଡ଼ିକର ହିସାବ କରିଥିଲା। ପ୍ରତ୍ୟେକ ଟଙ୍କା ଗୁଡ଼ିକୁ ହିସାବ କରି କିପରି ଲେଖିଥିଲା ଲକ୍ଷ୍ୟ କର। 4,03,07,568। କେଉଁଠି ଯାଇଥିଲା? ଭୁବନ ଯାଇଥିଲା। କଟକ ଯାଇଥିଲା କେତେ? 8,01,590। ଆଠଗଡ଼ ଯାଇଥିଲା 5,03,2105। କାମାକ୍ଷାନଗର 3,07,865। ସୁକିନ୍ଦା 9,08,7030। ଅନୁଗୁଳ 7,05,040। ହିନ୍ଦୋଳ 5,00,003 ଅୟୁତ 5। ଦେଖ, ସୁରମା ସେଇ ହିସାବ ଗୁଡ଼ିକୁ ଗତ ସପ୍ତାହରେ ବିଭିନ୍ନ ସ୍ଥାନକୁ ଯାଇଥିବା ଅଣ୍ଡା ଓ ଟ୍ରକ୍ ଭଡ଼ା ବାବଦକୁ ଫାର୍ମ ପାଇଥିବା ଟଙ୍କା ଗୁଡ଼ିକୁ ସୁରମା ଏଇଭଳି ହିସାବ କରିକି ଲେଖିଥିଲା। ଦେଖ, ସୁରମାଙ୍କର ବାପା କିପରି ଲେଖିଛନ୍ତି। ସେଇ ଟଙ୍କା ଗୁଡ଼ିକର ହିସାବ ସେ ଲେଖିଲା ବେଳେ ମଝିରେ ମଝିରେ ଗୋଟିଏ ଗୋଟିଏ କମା ଦିଆଯାଇଛି। ଦେଖିପାରୁଛ? 4,37,568 ଭୁବନ ଯାଇଥିଲା। କଟକ 8,10,590। ଯେତେବେଳେ ବାପା ଲେଖିଥିବା ହିସାବକୁ ସୁରମା ଦେଖିଲା, ସୁରମାର ମନରେ ପ୍ରଶ୍ନ ଉଠିଲା। ସେ ବାପା ଲେଖିଥିବା ହିସାବ ଏବଂ ନିଜେ ଲେଖିଥିବା ହିସାବକୁ ତୁଳନା କଲା। ତୁଳନା କରି ବାପାଙ୍କୁ ପଚାରିଲା, କମା ବ୍ୟବହାର ସଂଖ୍ୟା ଲେଖିବା ପ୍ରଣାଳୀକୁ ଦେଖି ସୁରମା କମା ବ୍ୟବହାରର କାରଣ ପଚାରିଲା। ଯେତେବେଳେ ବାପା ଲେଖିଛନ୍ତି, ଦେଖ ଭଲ ଭାବରେ ଦେଖ ତୁମେ ଦେଖ, ଏହି ସଂଖ୍ୟା ଗୁଡ଼ିକ ବାପା ଲେଖିଥିଲେ କିପରି ମଝିରେ ମଝିରେ ଗୋଟିଏ ଗୋଟିଏ କମା ବ୍ୟବହାର କରିଛନ୍ତି। ବାପାକୁ ଦେଖି, ବାପାଙ୍କର ହିସାବକୁ ଦେଖି ସୁରମା ବାପାଙ୍କୁ ପ୍ରଶ୍ନ ପଚାରିଲା ଯେ ତୁମେ ମଝିରେ ମଝିରେ ଗୋଟିଏ ଗୋଟିଏ କମା କାହିଁକି ଦେଇଛ? ବାପା କ'ଣ ଉତ୍ତର ଦେଲେ ଜାଣିଛ? ବାପା କହିଲେ, ଯେତେବେଳେ ଆମେ ବଡ଼ ବଡ଼ ସଂଖ୍ୟା ଲେଖିବା, ସେଇ ବଡ଼ ସଂଖ୍ୟା ଗୁଡ଼ିକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କରାଯାଏ। ତାହେଲେ ସୁରମା କମା ବ୍ୟବହାର କରିବାର ପ୍ରଣାଳୀ ବା ଧାରା ଜାଣିନି, ତେଣୁ ସିଏ ବାପାଙ୍କୁ ପଚାରିଲା, ମୁଁ ସଂଖ୍ୟା ଲେଖିବା ସମୟରେ କେଉଁ କେଉଁ ସ୍ଥାନରେ କମା ଦେବି? ତାହେଲେ କିପରି କମା ଦେବା ଆମେ ମଧ୍ୟ ଶିଖିବା। ଦେଖ, ତୁମେ ଗୋଟିଏ ସଂଖ୍ୟା ଲେଖ, ଯେଉଁ ସଂଖ୍ୟାଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ। ବର୍ତ୍ତମାନ ଏହି ସଂଖ୍ୟାଟି କେତେ ଲେଖାଯାଇଛି? 4,03 ଅୟୁତ 2517। ତୁମେ ପୂର୍ବରୁ ମଧ୍ୟ ସ୍ଥାନୀୟ ମାନ ସାରଣୀରେ ଜାଣିଛ। ସେଇ ସ୍ଥାନୀୟ ମାନ ସାରଣୀରେ ସଂଖ୍ୟା ଗୁଡ଼ିକୁ ସଜାଅ। କିପରି ସଜାଇବ? ଡାହାଣରୁ ବାମକୁ। ଦେଖ କିଭଳି ସଜା ହେଲା। ସେଇ 4,03 ଅୟୁତ 2517କୁ ସେଇ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ସାରଣୀରେ ସଜାଗଲା। ବର୍ତ୍ତମାନ କିପରି କମା ଦେବା ଦେଖ। ପ୍ରଥମେ ଯେତେବେଳେ ତୁମେ ବଡ଼ ସଂଖ୍ୟାଟି ଲେଖିବ, ସେଇ ସଂଖ୍ୟାଟିକୁ ବା 6 ଅଙ୍କ ବିଶିଷ୍ଟ ମନେକର ଗୋଟିଏ ଆମେ ସଂଖ୍ୟା ନେବା, ସେଇ ସଂଖ୍ୟାଟିକୁ ଡାହାଣରୁ ବାମକୁ ଯିବା, ଅର୍ଥାତ୍ ଏକକ, ଦଶକ, ଶତକ ତିନୋଟି ଘରର ଅଙ୍କ ପରେ ଗୋଟିଏ କମା ଦେବା। ସେଇ ତିନୋଟି ଘରକୁ କୁହାଯିବ ପ୍ରଥମ ଭାଗ। କ'ଣ କହିଲି? ଏକକ, ଦଶକ, ଶତକ ପରେ ଗୋଟିଏ କମା ଦିଆଯିବ। ସେଇ ଶତକ, ଦଶକ, ଏକକ ଦ୍ୱାରା ଗଠିତ ସଂଖ୍ୟାଟିକୁ କୁହାଯିବ ପ୍ରଥମ ଭାଗ। ସେଇ ସଂଖ୍ୟାଟିକୁ ଏକକ ଭାବରେ ଲେଖାଯାଏ, କିନ୍ତୁ ଉଚ୍ଚାରଣ କଲାବେଳେ ଏକକ ଭାବରେ ଉଚ୍ଚାରଣ କରାଯାଏନି। ଯେପରି ଆମେ 5 1 7 କହିପାରିବା ନାହିଁ। କେମିତି କହିବା? 517। ତା ଅର୍ଥ ତୁମେ ଜାଣିପାରିଲ, ପ୍ରଥମ କମାଟି ଡାହାଣ ପଟରୁ ତିନୋଟି ଘର ପରେ ତିନୋଟି ଅଙ୍କ ପରେ କମାଟି ଦିଆଯିବ, ତାପରେ ଦୁଇଟି ଅଙ୍କ ପରେ କମା ଦିଆଯିବ, ଅର୍ଥାତ୍ ହଜାର ଅୟୁତ ପରେ ଗୋଟିଏ କମା ଦିଆଯିବ, ହଜାର ଅୟୁତ ପରେ କମାଟି ଦ୍ୱିତୀୟ କମାଟି ଦିଆଯିବ। ଅୟୁତ ଏବଂ ହଜାର ଦ୍ୱାରା ଯେଉଁ ସଂଖ୍ୟାଟି ଗଠିତ ହେଲା ସେଇ ଘରଟିକୁ କୁହାଯିବ ଦ୍ୱିତୀୟ ଭାଗ, ଏବଂ ସେଥିରେ ଯେଉଁ ସଂଖ୍ୟାଟି ଗଠିତ ହେବ ସେଇ ସଂଖ୍ୟାଟିକୁ ହଜାର ଭାବରେ ପଢ଼ାଯାଏ। ଦେଖ, ଯେପରି ଆମର ଲେଖାଯାଇଛି 3 ଅୟୁତ ଅଛି 2000, ତାକୁ ଯେତେବେଳେ ଆମେ ପଢ଼ିବା 32,000। ତା ଅର୍ଥ ତୁମେ ଜାଣିପାରିଲ, କମା ଯେତେବେଳେ 6 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଲେଖୁଛ, ଡାହାଣରୁ ବାମକୁ ଗଲା ପରେ ଏକକ, ଦଶକ, ଶତକ ପରେ କମାଟି ଦିଆଯିବ। ସେଇ ତିନି ଘରକୁ କୁହାଯିବ ପ୍ରଥମ ଭାଗ। ଏକକ ଭାବରେ ଲେଖାଯିବ, କିନ୍ତୁ ଏକକ ଭାବରେ ପଢ଼ାଯିବ ନାହିଁ। ତାପରେ ହଜାର ଅୟୁତ ପରେ ଗୋଟିଏ କମା ଦିଆଯିବ। ସେ ଅୟୁତ ଏବଂ ହଜାର ଦ୍ୱାରା ଗଠିତ ସଂଖ୍ୟାଟିକୁ ବା ଘରଟିକୁ କୁହାଯିବ ଦ୍ୱିତୀୟ ଭାଗ। ତାପରେ ଆମର ଲଗିଲା ଲକ୍ଷ ଘର, ସେଇ ଲକ୍ଷ ଘରଟିକୁ କୁହାଯିବ ତୃତୀୟ ଭାଗ। ବର୍ତ୍ତମାନ ଦେଖ, ଏଇ ସଂଖ୍ୟାଟିକୁ କିଭଳି କମା ଦିଆଯାଇଛି। ଦେଖ, ଜାଣିପାରିଲ? ଅର୍ଥାତ୍ 517 ହେଉଛି ପ୍ରଥମ ଭାଗ, 32 ହେଲା ଦ୍ୱିତୀୟ ଭାଗ, 4 ହେଲା ତୃତୀୟ ଭାଗ। ଯେତେବେଳେ ପ୍ରଥମ ଭାଗକୁ ଲକ୍ଷ୍ୟ କରିବ, ସେତେବେଳେ ଶହ, ଦଶ, ଏକ ତିନୋଟି ଘରର ଅଙ୍କକୁ ମିଶା ହେଇକି ଲେଖାଯାଇଛି। ଆମେ ପଢ଼ିଲା ବେଳେ 517 ପଢ଼ିବା। ତାପରେ ଦେଖ, ଦ୍ୱିତୀୟ ଭାଗରେ କିଏ ଅଛି? 32, ଅର୍ଥାତ୍ 3 ଅୟୁତ 2000। ପଢ଼ିଲା ବେଳେ ଆମେ ପଢ଼ିବା 32,000। ସେଇ ଭାଗଟିକୁ କୁହାଯିବ ଦ୍ୱିତୀୟ ଭାଗ। ତାପରେ ଅଛି କେତେ? ତୃତୀୟ ଭାଗରେ ଅଛି 4, ତାକୁ କୁହାଯିବ 4 ଲକ୍ଷ। ବର୍ତ୍ତମାନ ଦେଖ, ଏଇ ସଂଖ୍ୟାଟିକୁ କିଭଳି ପଢ଼ିବା? 4,32,517। ଆମେ ସେହିପରି କେତୋଟି ଉଦାହରଣ ନେବା, ସେଇ ଉଦାହରଣ ଗୁଡ଼ିକୁ ଆମେ କମା ବ୍ୟବହାର କରିବା। ଦେଖ, ଏଇ ସାରଣୀଟିକୁ ଦେଖ। ଆମେ ମଧ୍ୟ କେତୋଟି ସଂଖ୍ୟା ଲେଖିବା ବୋର୍ଡ଼ରେ। ତୁମେ ମଧ୍ୟ ତୁମ ଖାତାରେ କେତୋଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଆମେ କେଉଁ କେଉଁ ସ୍ଥାନରେ କମା ଦେବା ତାକୁ ମଧ୍ୟ ଆଲୋଚନା କରିବା। ମୁଁ ପ୍ରଥମେ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖୁଛି। ଦେଖ, 6 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖୁଛି। ତୁମେ ମଧ୍ୟ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଖାତାରେ ଲେଖ। କ'ଣ କହିଥିଲି? ପ୍ରଥମ ଭାଗରେ କିଏ ରହିବ? ଡାହାଣରୁ ବାମକୁ, ଡାହାଣରୁ ବାମକୁ ତିନୋଟି ଘର, ଅର୍ଥାତ୍ ଏକକ, ଦଶକ, ଶତକ, ଏଇ ତିନୋଟି ଘରକୁ ଆମେ କୁହାଯିବ ପ୍ରଥମ ଭାଗ।
ସେଇ ପ୍ରଥମ ଭାଗରେ ଆମେ ପଢ଼ୁଛନ୍ତି ଏକକ ଭାବରେ ଲେଖାଯାଏ, କିନ୍ତୁ ପଢ଼ାଗଲାବେଳେ 235 ପଢ଼ାଯାଏ। ତାପରେ କ'ଣ କହିଲି? ତାର ବାମ ପଟକୁ ଦୁଇଟି ଘର, ଅର୍ଥାତ୍ ଏଇଠି ଆମର ହେଉଛି କ'ଣ? ହଜାର, ଏଇଟା ହେଉଛି ଅୟୁତ। ଏଇ ସ୍ଥାନରେ ଗୋଟିଏ କମା ଦିଆଯିବ। ଏଇଟାକୁ କୁହାଯିବ ଦ୍ୱିତୀୟ ଭାଗ। ତାପରେ ତୃତୀୟ ଭାଗରେ ଆମର ରହିଲା ଲକ୍ଷ। ତାହେଲେ ଆମେ କିଭଳି କମା ଦେବା ଏଇ ସଂଖ୍ୟାଟିକୁ? 3 4 5 2 3 5, ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିଲେ। ଦେଖ, ତିନୋଟି ଅଙ୍କ ପରେ ଗୋଟିଏ କମା। ପୁଣି ଡାହାଣରୁ ବାମକୁ ଯିବା, ଦୁଇଟି ଘର ପରେ 1 2 କମା। ଦେଖ କିଭଳି ସହଜରେ ତୁମେ ପଢ଼ିପାରିବ, 3,45,235। ତୁମେ ଯେତେବେଳେ କମାଟିଏ ନ ବ୍ୟବହାର କରିବ, ତାହେଲେ ସଂଖ୍ୟାଟିକୁ ପଢ଼ିଲା ବେଳେ ସହଜରେ ପଢ଼ିପାରିବ ନାହିଁ। ବର୍ତ୍ତମାନ ଆଉ କେତୋଟି ସଂଖ୍ୟା ନେବା, ଆମେ କମା ବ୍ୟବହାର କରିବା। ବର୍ତ୍ତମାନ ଦେଖ, ମୁଁ ଗୋଟେ ଆଉ ଥରେ ସଂଖ୍ୟାଟି ଲେଖିଲି, ତୁମେ ମଧ୍ୟ ସେହିପରି କେତେ ଗୁଡ଼ାଏ ସଂଖ୍ୟା ଲେଖିବ। ଡାହାଣରୁ ବାମକୁ ଯିବ, ତିନୋଟି ଘର ପରେ ଗୋଟିଏ କମା, ତାପରେ ଦୁଇଟି ଘର ପରେ ଗୋଟିଏ କମା। ବର୍ତ୍ତମାନ ଆମର କମା ଦିଆ ସରିଲା। ଏବେ ଆମେ ପଢ଼ିବା 3,43,248। ପୁଣି ଆଉ ଗୋଟିଏ ସଂଖ୍ୟା ଲେଖ। ଦେଖ, ସେଇଭଳିଆ ତୁମେ 6 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଲେଖିବ। ହେଇଗଲା। କମା କିପରି ଦେବା? କେଉଁ ପଟରୁ ଯିବା? ଡାହାଣରୁ ବାମକୁ। ପ୍ରଥମ ଭାଗଟି କେତେ ହେବ? ତିନୋଟି ଅଙ୍କ ପରେ, ଅର୍ଥାତ୍ 1 2 3, ଏଇଠି ଗୋଟେ କମା ଦେଲ। ତାପରେ ଦୁଇଟି ଅଙ୍କ ପରେ କମା ଦେବା, 1 2 କମା। ଏବେ ଆମେ ସଂଖ୍ୟାଟିକୁ ସହଜରେ ପଢ଼ିପାରିବା। କେତେ ହେବ? 1,24,535। ତାହେଲେ ତୁମେ ଜାଣିପାରିଲ, କମା ଦେଲାବେଳେ ଡାହାଣରୁ ଆମେ ବାମକୁ ଯିବା, ତିନୋଟି ଅଙ୍କ ପରେ କମା ବ୍ୟବହାର କରିବା, ତାପରେ ଦୁଇଟି ଅଙ୍କ ପରେ କମା ବ୍ୟବହାର କରିବା, ତାପରେ ଆମେ ସଂଖ୍ୟାଟିକୁ ସହଜରେ ପଢ଼ିପାରିବା। ଅର୍ଥାତ୍ କମା ଦେଲାବେଳେ, 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ କମା ବ୍ୟବହାର କଲାବେଳେ ଆମେ ତିନୋଟି ଭାଗ ପାଇଲେ। ପ୍ରଥମ ଭାଗରେ ଏକକ, ଦଶକ, ଶତକ ଘରକୁ ନେଇ ଗଠିତ ହେଲା। ଦ୍ୱିତୀୟ ଭାଗରେ ହଜାର, ଅୟୁତକୁ ନେଇ ଗଠିତ ହେଲା ଏବଂ ତୃତୀୟ ଭାଗରେ ଲକ୍ଷକୁ ନେଇ ଗଠିତ ହେଲା। ତୁମେ ମଧ୍ୟ ତୁମ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନଗୁଡ଼ିକୁ କମା ବ୍ୟବହାର କରି ସଂଖ୍ୟାଗୁଡ଼ିକୁ ସହଜରେ ପଢ଼ିପାରିବ। ବର୍ତ୍ତମାନ ଏବେ ମୁଁ ତୁମକୁ ସୁନ୍ଦର ଗପଟିଏ କହିବି। ତୁମେ ତ ଜାଣିସାରିଛ, ସୁରମା କ'ଣ କରେ? ପ୍ରତ୍ୟେକ ଛୁଟି ଦିନମାନଙ୍କରେ କୁକୁଡ଼ା ଫାର୍ମ ଯାଏ। କୁକୁଡ଼ା ଫାର୍ମରେ ଯାଇ ବାପାଙ୍କୁ କାମରେ ହିସାବରେ ସାହାଯ୍ୟ କରେ। ତୁମେ ମଧ୍ୟ ତୁମ ଘରେ ବାପା ମାଆଙ୍କୁ ସାହାଯ୍ୟ କରୁଥିବ। ଦିନେ କ'ଣ କରିଛି, ଗୋଟିଏ ରବିବାର ଛୁଟି ଥିଲା। ସେଇ ରବିବାର ଦିନ ସୁରମା କ'ଣ କରିଛି? କୁକୁଡ଼ା ଫାର୍ମ ଯାଇଛି। କୁକୁଡ଼ା ଫାର୍ମରେ ଯେତେବେଳେ ଗେଟ୍ରେ ପଶିଛି, ସେତେବେଳେ ଗେଟ୍ର ଜଗୁଆଳି କିଏ ଥିଲା? ମକୁରୁ। ସେ ମକୁରୁ କ'ଣ କରିଛି? ମକୁରୁ ଜଗୁ କାହାକୁ? ସୁରମାକୁ ଦେଖିଛି। ଦେଖିକି ଦୌଡ଼ିକି ଯାଇଛି। କାହା ପାଖକୁ ଯାଇଛି? ସୁରମା ପାଖକୁ ଯାଇଛି। କାହିଁକି ନା ଗେଟ୍ଟା ଖୋଲିବା ପାଇଁ। ଯେତେବେଳେ ସେ ଜଗୁଆଳି ଯାଇଛି ମକୁରୁ, ସେଇ ସମୟରେ ଗୋଟିଏ କାଉ ଉଡ଼ୁଥିଲା। ହଠାତ୍ ଆସି ସେଇ ପେଟି ଗୁଡ଼ିକ ବନ୍ଧାଯାଇ ରଖାଯାଇଥିଲା, ସେଥିରୁ ଗୋଟିଏ ଅଣ୍ଡା ନେଇଗଲା। ସେହି ସମୟରେ ସୁରମା ମଧ୍ୟ ଦେଖୁଛି, ଜଗୁଆଳି ମଧ୍ୟ ଦେଖୁଛି। ସେମାନେ ଦୁଇ ଜଣ ଦୌଡ଼ିକି ଆସିଲେ, କିନ୍ତୁ କାଉ ଗୋଟିଏ ଅଣ୍ଡା ନେଇଯାଇଛି। ସେତେବେଳେ ସୁରମା କ'ଣ କରିଛି ଜାଣିଛ? ସେ ଜଗୁଆଳି ମକୁରକୁ ପ୍ରଶ୍ନ ପଚାରିଛି। କହିଲେ, କେତୋଟି ଅଣ୍ଡା ନେଇଛି? କାଉକୁ ପଚାରିବା ପରେ ଗୋଟିଏ ଅଣ୍ଡା ନେଇଛି। କେତୋଟି ଅଣ୍ଡା ଥିଲା? ସିଏ ମନେ ପକେଇ ମକୁରୁ କ'ଣ କଲା ଜାଣିଛ? 10 ଅୟୁତ ବା 1 ଲକ୍ଷ ଥିଲା। ତାହେଲେ ସୁରମା, ସେ ଜଗୁଆଳି ମକୁର ଦୌଡ଼ିକି ଆସିଲେ। ଦେଖିଲା ବେଳେ କାଉ କ'ଣ କରୁଛି? ଗୋଟିଏ ଅଣ୍ଡା ନେଇଯାଉଛି। ସୁରମା ଜଗୁଆଳିକୁ ପଚାରିଲେ ମକୁରକୁ, କାଉ କେତୋଟି ଅଣ୍ଡା ନେଇଛି? ମକୁର କ'ଣ କଲା ଜାଣିଛ? ଗୋଟିଏ ଅଣ୍ଡା ନେଇଛି। ତାହେଲେ ଆଉ କେତୋଟି ଅଣ୍ଡା ରହିଲା? ଜଗୁଆଳି ମନେ ପକେଇଲା, କହିଲା ଗୋଟିଏ ଟ୍ରକ୍ରେ ଯିବା ପାଇଁ ଅଣ୍ଡା ଥିଲା। ଗୋଟିଏ ଟ୍ରକ୍ ଅର୍ଥ 10,000 ବା 1 ଅୟୁତଟି ଅଣ୍ଡା ଥିଲା। 1 ଅୟୁତରୁ ଗୋଟିଏ ଅଣ୍ଡା କାଉ ନେଇଗଲା। ପଚାରିଲା ପରେ କାହାକୁ? ମକୁରକୁ ହିସାବ କରି ଆସିଲାନି। କହିଲା, ମୁଁ ତ ଏଗୁଡ଼ା ହିସାବ କରିବା ଜାଣିନି, କେମିତି କରିବି କହିଲ? କେତେଟା ଅଣ୍ଡା ରହିଛି? ଯେତେବେଳେ ସୁରମା ପଚାରିଛି ମକୁରକୁ ଯେ କେତୋଟି ଅଣ୍ଡା, କାଉ ଯେତେବେଳେ ଗୋଟିଏ ଅଣ୍ଡା ନେଇଗଲା, କେତେ ଥିଲା? 10,000ଟି ଅଣ୍ଡା ଥିଲା। 10,000 ଅଣ୍ଡାରୁ ଗୋଟିଏ ଅଣ୍ଡା ନେଇଗଲା, କେତେ ରହିଲା? ମକୁର ହିସାବ କରିକି କହିପାରିଲାନି। ସେତେବେଳେ ସୁରମାକୁ ମକୁର କହିଲେ, ତୁମେ ମୋତେ ଟିକେ ହିସାବ ଶିଖେଇ ଦିଅ। ସେ କେମିତି ହିସାବ କରିଛି ଦେଖିବ କି? ଦେଖ କେମିତି ସେ ହିସାବ କରି କାହାକୁ ଶିଖେଇଲେ? ସେ ମକୁର ଅଙ୍କଲକୁ ସିଏ ଶିଖେଇଛି। କିଏ ଶିଖେଇଛି? ଆମର ସୁରମା ଶିଖେଇଛି। ଦେଖ କିଭଳି ଭାବରେ ହିସାବ କରିଛି। ପ୍ରଥମେ କହିଲା, ତୁମେ ଯେତେବେଳେ ଜାଣିଛ 10, 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 10ରୁ 1 ଗଲେ 9 ପାଇଲ, ଯାହାକି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେହିପରି 100, 100 ହେଉଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେଇ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ଗଲେ ଆମେ ପାଇବା କେତେ ନା 99, ଯାହାକି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 1000 ବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ଆମେ ପାଇବା କେତେ ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେହିପରି ସେ ହିସାବ କରି କ'ଣ କଲା, ଯେତେବେଳେ ଆସିଲା ଚାରି ଅଙ୍କ ବିଶିଷ୍ଟ ପରେ ଆସିଲା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅର୍ଥ 10,000 ବା ଆମେ କହୁଛେ ଏକ ଅୟୁତ। ସେ ଏକ ଅୟୁତରୁ ଯେତେବେଳେ 1 ଯିବ କେତେ ରହିବ? 9,999। ଏଇ ହିସାବଟିକୁ ଆମେ ମଧ୍ୟ ବୋର୍ଡ଼ରେ ମଧ୍ୟ କରିବା। ତୁମେ ମଧ୍ୟ ଦେଖିବ ବିଭିନ୍ନ ସଂଖ୍ୟା ଗୁଡ଼ିକ କ୍ଷୁଦ୍ରତମ କେଉଁଟା, ବୃହତ୍ତମ କେଉଁଟା ଜାଣିଛ। ବର୍ତ୍ତମାନ ଏକ ଲେଖେ ବିୟୋଗ କଲେ କ'ଣ ସମ୍ପର୍କ ରହୁଛି, ଆମେ ମଧ୍ୟ ସେଇ ସମ୍ପର୍କ ଗୁଡ଼ିକୁ ଦେଖିବା। ଦେଖ, ମୁଁ ଏଇଠି ମଧ୍ୟ କରୁଛି, ତୁମେ ମଧ୍ୟ ସେଇ ସାରଣୀକୁ ଦେଖ, ଏଇଠି ମଧ୍ୟ ଆମେ କରିବା। ଦେଖ, ମୁଁ ଗୋଟିଏ ସଂଖ୍ୟା ସୁରମା ମକୁରକୁ ଶିଖେଇଛି, କିପରି ଶିଖେଇଛି ଦେଖ। ପ୍ରଥମେ ଥିଲା 10। 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେଥିରୁ ଯେତେବେଳେ ଆମେ 1 ବିୟୋଗ କରୁଛନ୍ତି ଆମେ ପାଉଛନ୍ତି 9, ଯାହାକି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ 100, 100ରୁ ଯେତେବେଳେ ଆମେ 1 ବିୟୋଗ କରିବା ତାହେଲେ କେତେ ପାଇବା? 99। 100 ହେଉଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବା। ସେହିପରି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଉଛି 1000। 1000ରୁ 1 ବିୟୋଗ କଲେ ଆମେ ପାଇବା କେତେ? 999, ଯାହାକି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେହିପରି ଯେତେବେଳେ ଆମେ ଲେଖିବା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ଆମେ କେତେ ପାଇବା? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଅର୍ଥାତ୍ 10,000 ବା ଏକ ଅୟୁତଟି ଗୋଟିଏ ଟ୍ରକରେ ଯିବାକୁ ଥିଲା ଅଣ୍ଡା, ତାର ତ 10,000ଟି ଅଣ୍ଡା ଥିଲା। 10,000 ଅଣ୍ଡାରୁ ଗୋଟିଏ କାଉ ନେଇଗଲା। କାଉ ନେଲା ପରେ କେତେ ରହିବ? 9,999, ଯାହାକି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ ପିଲେ କହିଲ, ଯେତେବେଳେ ଛଅ ଅଙ୍କ ବିଶିଷ୍ଟ ଆମେ କ୍ଷୁଦ୍ରତମ ସଂଖ୍ୟାଟି ଲେଖିବା, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 10 ଅୟୁତ ବା ତାକୁ ଆମେ କହୁଛନ୍ତି 1 ଲକ୍ଷ। ସେ 1 ଲକ୍ଷରୁ 1 ଗଲା ପରେ ଆମେ ପାଇବା ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଅର୍ଥାତ୍ 9 ଅୟୁତ 9,999। ଜାଣିପାରିଲ? ଏଇଠି କ'ଣ କରିଛି, ଯେଉଁ କାଉ ଯେଉଁ ଅଣ୍ଡା ନେଲା ପରେ 10,000ରୁ ଗୋଟିଏ ଅଣ୍ଡା ନେଲା ପରେ ରହିଲା କେତେ? 9,999। ସୁରମା ଆଉ କ'ଣ ଶିଖେଇଛି ଦେଖିବା। ଏତିକି ଶିଖେଇ ସାରିଲା ପରେ ସିଏ ଓଲଟା ହିସାବ କରିବା ଶିଖେଇଛି। କେମିତି ଓଲଟା ହିସାବ କରିଛି ଦେଖ। ବର୍ତ୍ତମାନ ଆମେ ଗୋଟିଏ ଲେଖିବା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। 9ରେ ଯେତେବେଳେ ଆମେ 1 ମିଶାଉଛନ୍ତି ତାହେଲେ କେତେ ଆସୁଛି? 10। ଅର୍ଥାତ୍ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଆମେ ପାଉଛନ୍ତି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ଦେଖ, ମୁଁ ଲେଖିଲି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। ସେ 99ରେ ଯେତେବେଳେ 1 ମିଶାଇବା, ଏଇଠି କ'ଣ କରୁଥିଲେ? କ୍ଷୁଦ୍ରତମରୁ ଫେଡ଼ୁଥିଲେ ବା ବିୟୋଗ କରୁଥିଲେ। ଏଇଠି ଯେତେବେଳେ ଯୋଗ କଲେ ଆମେ ପାଇବା କେତେ? 100। 100 ହେଉଛି ଆମର ହେଉଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଆମେ ପାଇବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଜାଣିପାରୁଛ ନା ନାଇଁ? ତାର ଓଲଟାଟା, ଏଇଟା ବିୟୋଗ କରିଥିଲେ, ଏଇଠି ଆମେ ଯୋଗ କରୁଛନ୍ତି। ତାପରେ ଯେତେବେଳେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିବା ତାହେଲେ ଆମେ ପାଇବା କେତେ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ଯେତେବେଳେ ତୁମେ କରିବ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଆମେ ପଢ଼ି ସାରିଲେଣି, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଆମେ ପାଇବା ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା।
ବା ଆମେ ଯାହାକୁ କହୁଛନ୍ତି 10 ଅୟୁତ, ବା ଆମେ କହୁଛନ୍ତି 1 ଲକ୍ଷ। ଏଇ 1 ଲକ୍ଷ ଆମେ ଆଗରୁ ମଧ୍ୟ ପଢ଼ି ସାରିଛନ୍ତି, ଯାହାକି 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ବା କ୍ଷୁଦ୍ରତମ ସଂଖ୍ୟା। ସୁରମା ମକୁରକୁ ଏଇଭଳିଆ ହିସାବ କରି ଶିଖେଇଲା। ମକୁର ମଧ୍ୟ ଶିଖିଗଲା। ଶିଖିଗଲା ପରେ ସୁରମାକୁ କ'ଣ କଲା ଜାଣିଛ? ବହୁତ ଧନ୍ୟବାଦ ଜଣେଇଲା। କହିଲା, ବହୁତ ସୁନ୍ଦର ଭାବରେ ମୁଁ ବୁଝିଗଲି। ଯେତେବେଳେ 10,000 ଅଣ୍ଡାରୁ କାଉ ଯେତେବେଳେ ଗୋଟିଏ ଅଣ୍ଡା ନେଇଗଲା, ତାହେଲେ ମୋ ଅଣ୍ଡା ରହିଲା କେତୋଟି? 9,999ଟି ରହିଲା। ତାହେଲେ ଠିକ୍ କଥା ନା? ଆମେ ଆହୁରି ଆଗକୁ କିଛି ଜାଣିବା। ସୁରମା ତାପରେ ଆହୁରି କ'ଣ ହିସାବ କରି ଶିଖେଇଲା ଦେଖ। ସିଏ ସୁରମା ମକୁରକୁ ବହୁତ ଗଣିତ ହିସାବ ଶିଖଉଛି, କାରଣ ସେ ହିସାବ କଲାବେଳେ ଅଣ୍ଡା ଗୁଡ଼ିକ ଠିକ୍ ଭାବରେ ହିସାବ କରିପାରୁନି, ଭୁଲ କରୁଛି। ତେଣୁ ତାକୁ ହିସାବ କରିବା ପାଇଁ ସିଏ ଗୋଟିଏ ସଂଖ୍ୟାଟିଏ ଲେଖିଲା। ଦେଖ, ଏଇ ବୋର୍ଡ଼ରେ 6 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାଟିଏ ଲେଖିଛି। ସେଇ ସଂଖ୍ୟାର ଅଙ୍କ ଗୁଡ଼ିକ ହେଉଛି ସମାନ, ଅର୍ଥାତ୍ 3। ସିଏ ପଚାରିଲା, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ମୁଁ ଲେଖିଛି, କାହାର ସ୍ଥାନର କାହାର ମୂଲ୍ୟ କେତେ? ମକୁର ଜାଣିପାରୁନି। ତେଣୁ ପ୍ରଥମେ ସୁରମା କ'ଣ କଲା? ଗୋଟିଏ ସ୍ଥାନୀୟ ମାନ ସାରଣୀଟି ଗଠନ କଲା। 1, ଡାହାଣ ପଟରୁ ଆମେ ବାମକୁ ଯିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ। ସେଇ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଯେଉଁ ଗଠନ କରିଥିଲା 3 3 ନେଇ, ସେଥିରେ ସଜେଇଲା। ସଜେଇକି ତାପରେ ତାର ମୂଲ୍ୟ ଯାକ କିପରି ଲେଖିଛି ଦେଖ। 3 1, ପ୍ରଥମେ ଡାହାଣ ପଟେ 1 ଘରେ 3 1, ଅର୍ଥାତ୍ 3 ଗୁଣନ 1 ସମାନ ହେଲା 3। ଦ୍ୱିତୀୟ ଘରେ 10 ଘର, ତୃତୀୟ ଘରେ ଶହ, ତାପରେ ଚତୁର୍ଥ ଘର ହଜାର, ତାପରେ ପଞ୍ଚମ ଘରେ ଅୟୁତ, ଷଷ୍ଠ ଘର ହେଲା ଲକ୍ଷ। ତେଣୁ ସେ ପ୍ରତ୍ୟେକ 3 ଗୁଡ଼ିକ ଯେତେବେଳେ ଡାହାଣରୁ ବାମକୁ ଯାଉଛି, ପ୍ରଥମ ଘରେ 1 ଗୁଣିଲା, ଦ୍ୱିତୀୟ ଘରେ 10 ଗୁଣିଲା, ତୃତୀୟ ଘରେ 100 ଗୁଣିଲା, କାହିଁକି ଶତ ଘର, ଚତୁର୍ଥ ଘରେ ହଜାର, ପଞ୍ଚମ ଘରେ 1 ଅୟୁତ, ଷଷ୍ଠ ଘରେ 1 ଲକ୍ଷ ଗୁଣିଲା। ଗୁଣିଲା ପରେ କେତେ ପାଇଲା ଦେଖ। ଡାହାଣ ପଟୁ 3 1 30, 300, 3000, 3 ଅୟୁତ, 3 ଲକ୍ଷ। ତାହେଲେ ସେ ଏଇ ସ୍ଥାନୀୟ ମାନ ସାରଣୀଟିକୁ ସେ ହିସାବ କରିକି ଦେଖେଇ ସାରିଲା। ଦେଖେଇ ସାରିଲା ପରେ ସେ କ'ଣ କରିଛି? ଆଜି ସ୍ଥାନୀୟ ମାନ ସାରଣୀଟିକୁ ଭଲ ଭାବରେ ଶିଖେଇଲା। ଆଉ କ'ଣ କଲା ଜାଣିଛ? କେତେ ଗୁଡ଼ିଏ ସଂଖ୍ୟା ଲେଖିଲା। ତୁମେ ତ ସେଇ ସଂଖ୍ୟା ଜାଣିସାରିଲ। ବର୍ତ୍ତମାନ ଆଉ କେତୋଟି ଆମେ ଉଦାହରଣ ନେଇ ଆମେ ସେଇ ସଂଖ୍ୟାଟିକୁ ଆମେ ଦେଖିବା। ଦେଖ, ସ୍ଥାନୀୟ ମାନ ସାରଣୀଟିକୁ ଆଗ ଦେଖିଲ, 1, 10, ଶହ, ହଜାର, ଲକ୍ଷ ଏତିକି ଦେଖିଛନ୍ତି। ଆମେ ସେଇ ସଂଖ୍ୟାର ସ୍ଥାନୀୟ ମାନ ଦେଖିବା। ପ୍ରଥମେ ଆମେ ଯେକୌଣସି ଗୋଟିଏ ସଂଖ୍ୟାଟିଏ ଲେଖିବା। ମୁଁ 6 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାଟିଏ ଲେଖୁଛି। ଦେଖ, ଏଇଟା ହେଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଯେତେବେଳେ ମୁଁ ପଚାରିବି ଏଇ ଅଙ୍କର ସ୍ଥାନୀୟ ମାନ କେତେ, ଆର ଅର୍ଥାତ୍ ଏଇ 5ର ମୂଲ୍ୟ କେତେ, ତମେ କ'ଣ କରିବ? ଏଇଟା ହେଉଛି ଆମର ସ୍ଥାନୀୟ ମାନ ସାରଣୀରେ ଦେଖିସାରିଲ, ଏକକ, ଦଶ, ଏଇଟା ଶହ, ଅର୍ଥାତ୍ ଶହକ ଘରେ ଅଛି, ଅର୍ଥ 5 ଗୁଣନ 100 ସମାନ ହେଲା 500। ବର୍ତ୍ତମାନ ଏଇ 3ର ସ୍ଥାନର ମୂଲ୍ୟଟି କେତେ, ଅର୍ଥାତ୍ ଏଇ ସ୍ଥାନୀୟର ମୂଲ୍ୟଟି କେତେ? ଏଇଟା କେଉଁ ଘରେ ଅଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ। ତେଣୁ ଆମେ କ'ଣ କରିବା? 3ରେ 1 ଲକ୍ଷ ଗୁଣିବା। ଗୁଣିଲେ କେତେ ହେବ? 3 ଲକ୍ଷ। ତାହେଲେ ଆମେ ସ୍ଥାନୀୟ ମାନ ସାରଣୀ ଯେତେବେଳେ ଜାଣୁଛେ, ଯେତେବେଳେ ଗୋଟିଏ ବଡ଼ ସଂଖ୍ୟାଟି ଲେଖୁଛନ୍ତି, 6 ଅଙ୍କ ବିଶିଷ୍ଟ ସଂଖ୍ୟା, ସେଇ 6 ଅଙ୍କ ବିଶିଷ୍ଟ 6ଟି ଅଙ୍କକୁ ନେଇ ଗଠିତ। ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନର ମୂଲ୍ୟ ହେଉଛି ଭିନ୍ନ। ଅର୍ଥାତ୍ ଏକକ ଘରେ ଥିବା ଅଙ୍କଟିର ମୂଲ୍ୟ ହେବ 1, ଅର୍ଥାତ୍ ଯଦି 4 ଥିବ 4 1, ଯଦି 10 ଘରେ 2 ଥିବ 2 10 ଅର୍ଥାତ୍ 20, ଯଦି ଶତ ଘରେ 3 ଥିବ 300, ଯଦି ହଜାର ଘରେ 7 ଥିବ 7000, ଅୟୁତ ଘରେ ଥିବ 8 ଥିବ ତାହେଲେ କେତେ ହେବ? 8 ଅୟୁତ। ଯଦି ଲକ୍ଷ ଘରେ 5 ଥିବ 5 ଲକ୍ଷ ହେବ। ତୁମେ ତାହେଲେ ସ୍ଥାନୀୟ ମାନ ସାରଣୀରେ ସଂଖ୍ୟା ଗୁଡ଼ିକୁ ସଜେଇ ସାରିଲା ପରେ ଡାହାଣରୁ ବାମକୁ ସ୍ଥାନୀୟ ମାନ ସାରଣୀରେ ପ୍ରଥମେ ସଜେଇବ। ସେଇ ଯେଉଁ ଅଙ୍କଟିର ସ୍ଥାନୀୟ ମାନ ମୂଲ୍ୟ ଜାଣିବାକୁ ଚାହିଁବ, ସେ କେଉଁ ସ୍ଥାନରେ ଅଛି ଜାଣିସାରିଲା ପରେ ତୁମେ କ'ଣ କରିବ? ସେଇ ସ୍ଥାନୀୟ ମାନର ମୂଲ୍ୟଟିକୁ ମଧ୍ୟ ତୁମେ ପାଇପାରିବ। ତାହେଲେ ଆଜି ଆମେ କ'ଣ କ'ଣ ଜାଣିଲେ ଟିକେ ମନେ ପକାଇବା। ପ୍ରଥମେ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିଥିଲେ। ସେଇ 6 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ସବୁଠାରୁ କ୍ଷୁଦ୍ରତମ ଜାଣିଲେ 1 ଲକ୍ଷ, ବୃହତ୍ତମ ହେଉଛି 9 ଲକ୍ଷ 9 ଅୟୁତ 9,999। ତାପରେ କ'ଣ ଜାଣିଥିଲେ? ସୁରମା ଏବଂ ବାପା ଲେଖିଥିବା ସଂଖ୍ୟା ଗୁଡ଼ିକ ମଧ୍ୟରେ ତୁଳନା କଲେ। ତୁଳନା କରିସାରିଲା ପରେ ସୁରମା ମଧ୍ୟ କମା ବ୍ୟବହାର କଲା। ବାପା କିପରି କମା ବ୍ୟବହାର କରିଥିଲେ ନା, ଡାହାଣରୁ 3ଟି ଘର ପରେ ପ୍ରଥମ ଭାଗ କୁହାଯାଏ, ସେଇ ପ୍ରଥମ ଭାଗ ପରେ ଗୋଟିଏ କମା, ତାପରେ ହଜାର ଅୟୁତ ପରେ ଦ୍ୱିତୀୟ କମା, ତାପରେ ତୃତୀୟ ଭାଗରେ ରହୁଛି ଲକ୍ଷ। ଅର୍ଥାତ୍ 100, 10, 1 ପ୍ରଥମ ଭାଗ, ଅୟୁତ, ହଜାର ଦ୍ୱିତୀୟ ଭାଗ, ଲକ୍ଷ ହେଉଛି ତୃତୀୟ ଭାଗ। ଏହିପରି ଭାବରେ ଆମେ କମା ମଧ୍ୟ ବ୍ୟବହାର କରିଥିଲେ। ବିଭିନ୍ନ ପ୍ରକାର 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରି କମା ବ୍ୟବହାର କରିଥିଲେ। ତାପରେ ଆମେ କ'ଣ କରିଥିଲେ? କମା ବ୍ୟବହାର କରିସାରିଲା ପରେ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିଥିଲା ସୁରମା କଳାପଟାରେ। ସେଇ ସଂଖ୍ୟାଟିକୁ ତୁମେ ଲକ୍ଷ୍ୟ କରିଥିଲ, ଦେଖିଥିଲ ପ୍ରତ୍ୟେକ ଅଙ୍କର ସମାନ ଅଛି, କିନ୍ତୁ ଅଙ୍କ ଗୁଡ଼ିକ ସମାନ ଅଛି କିନ୍ତୁ ମୂଲ୍ୟ ଗୁଡ଼ିକ ସମାନ ନୁହେଁ। ସେଇ ମୂଲ୍ୟ ଗୁଡ଼ିକୁ ମଧ୍ୟ ଆମେ ସ୍ଥାନୀୟ ମାନ ସାରଣୀରେ ପକାଇ ଆମେ ହିସାବ କରିଥିଲେ। ତାହେଲେ ଆଜି ତ ସମୟ ହେଇଛି, ଆଗାମୀ ଅଧ୍ୟାୟରେ ପୁଣି ଅଧିକା କିଛି ସେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ଅଧିକ କିଛି ଜାଣିବା। ଧନ୍ୟବାଦ।